ପଛ ଲାଇଟଟା ଦେଇଦେଲୁ ମାମା।
ଦେଇଦେଲି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି ବି ଗାଡ଼ିରୁ ଷ୍ଟାର୍ଟିଂ ହେଉଛି, ବଟ୍ ଆମେ ପାପାଙ୍କ ସହିତ ଆସୁଛୁ ଟିକେ ବାହାରକୁ। ଏନିୱେ, ବାପାଙ୍କ ସହିତ ଇଭିନିଂ। ବାପା ସେଇଠି ଦେଖ, ଏଇଠି ଏଇଠି। ବାପା, ହାଏ।
ହାଏ।
ବୁଲିବାକୁ ଯାଉଛୁ ସନ୍ଧ୍ୟାବେଳେ। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କୁଆଡ଼େ ଯିବୁ।
ମା ପାଇଁ।
ଲାଇଟ୍ ଦିଅ, ହଁ।
ମାମା ପାଇଁ, ମା ପାଇଁ, ସବୁ ସାବିତ୍ରୀର ପାଇଁ ଜିନିଷ ନେବି। କାଲି ବି ମୋର କାଲି ଅଫିସରୁ ବି ଓପନିଂ ଅଛି। କାଲି ଟାଇମ୍ ହବ ନ ହବ। ଆଜି ସଟରଡେ, ଆଜି ନେଇଗଲେ ସୋମବାରକୁ ସେମାନେ ସକାଳେ ପୂଜା କରିବାକୁ ସୁବିଧା ହବ।
Okay, so let's go.
ବାପା, ବାପା କୁଆଡ଼େ ଗଲେ? ଏଇଠି ଦେଖା ଥାଇପାରନ୍ତି। ହଁ, ଦେଖା ତ ହଉଛନ୍ତି ଆଉ।
ସେପଟ ଆଡ଼ିଆକୁ ଯାଇଛନ୍ତି।
ମା ତ ଭାରି କଣ ତ କାର୍ଟୁନିଷ୍ଟିକ ଦେଖା ହଉଛନ୍ତି, ଏତେ ଜୁମ୍ ମାରିଦେଲି।
ଆଉ ମୁଁ ବହୁତ ସାରା ଜିନିଷ ଧରିକି ବସୁଛି।
ମାନେ ଗୋଟେ ହଳ ଧରିଛି।
ଲାଇକ୍ ପାଇନାପଲ୍, ଷ୍ଟ୍ରବେରୀ ଅଛି, ଇଏ ଅଛି, ସିଏ ଅଛି, ମ୍ୟାଙ୍ଗୋ ଅଛି।
କଣ ଧରିଛି? ଏତେ ସାରା ଜିନିଷ ଧରିଛି। ମୋ ସାଇଡ୍ ଛାଡ଼।
I don't know, there are many flower. Oh ma.
English ଦେଖୁଛନ୍ତି ତ?
ପୋଲିସ କଣ କରୁଛି ଯେ ତମର ଇଏ କଲା? 10ଟା ବାଜିନି, ଘରକୁ ଗଲ। କୋ ମୋ ବସରେ ଯିବ ନା କଣ? କୁଆଡେ ଗଲେ? ଛାଡ଼ ବା।
Back to back, back to back. Guys, ଆପଣ ଦେଖନ୍ତୁ ପ୍ଲାଷ୍ଟିକ। ଆରେ ଲୋ, ଜୁମ୍।
ତୁ ମୋ ଇଏ ମାନଙ୍କୁ କଣ ଦେଖଉଛୁ?
ଏହେ, ଫୋକସଟା କଣ ଗାୟବ ହେଇଗଲା? ହଁ, ବାଳି ହେଇଗଲା। ଆଜି ନା ତାକୁ ଝିଣ୍ଟିକା ମାନେ ବହୁତ ଜ୍ୟାଦା ଭଲ ପାଉଥିଲେ।
ଆରେ
ଏ ଫ୍ଲାଶଟା ଅନ୍ କରିଦେ। ଗାଇସ୍, ୱେଟ୍ ଅ ସେକେଣ୍ଡ।
ନା ଗୋଟେ ଏପଟେ, ମୁଁ ଏପଟେ। ଆରେ ସେପଟେ କଣ ନଉଛୁ? ଲୋକ ଦେଖୁଛୁ।
ତାପରେ?
ହଁ, ମୁଁ କହୁଥିଲି ଯେ ଆଜି ବାହାରେ ଯାଇଥିଲୁ, ଏବେ ଚାଲି ଚାଲି ଦେଖୁଥିଲୁ ଜିନିଷ କିଛି। ଗୋଟେ ଝିଣ୍ଟିକାଟା ଆଇଲା, ମୋ ଗାଲ କିସ୍ କଲା। ଛି, ବାପା ବି ଆସିଗଲେ ସେପଟା ନେଇକି। ବାପା, ଆଉ କଣ ଦରକାର?
କିଛି କଥା।
ଓକେ। ବାପା, କଣ ସେ ଝିଣ୍ଟିକାଟା ମତେ କାଇଁ ହେଲା କିସ୍ କଲା?
ଡେଇଁ କହିଲା କଣ ଗୋଟେ, ସିଏ ନିଜେ ଡରିଗଲା।
ଏ ମା!
ନାଇଁ, କଣଟା ଡରିଗଲା ସେ?
ଯୋଉ ପତ୍ରଟା ପକେଇଦେଲୁ।
ମୁଁ ପତ୍ରଟା ପକେଇଦେଲି ବୋଲି ଡରିଗଲା?
ତାପରେ ପଡିଥିବ, ସେ ଛିଟିକି ପଡିଥିବ, କିଏ ହେଲ ମୋ ଉପରେ?
ତମେ ଗୋଟେ କଥା କହିବ।
ସିଏ ଭାବିଲା କିଏ ହେଲ ମୋ ଉପରେ, ଧଡ଼କିରି ସିଏ ସେଠୁ ଡେଇଁ ପଇଲା ଆଉ।
ଓହୋ, ମୁଁ କିନ୍ତୁ ତା ଉପରେ ପକେଇଲି।
ତୁ ପକେଇନୁ, ତୁ କଣ ଦେଖିଛୁ ଯେ ପକେଇବୁ? ସେ ତ ଭିତରେ ଥିଲା।
ଖାଇବା ଭିତରେ।
ବାଲ୍ଟି ଭିତରେ।
ବାଲ୍ଟି ଭିତରେ।
ଡଷ୍ଟବିନ୍, ଡଷ୍ଟବିନ୍।
ଇ।
ବାଲ୍ଟି।
ବହୁତ କଥା କହୁଛି ଗୁଡୁ, ଗୁଡୁ।
କଣ ଯେ?
ବହୁତ କଥା କହୁନି।
ତ କହୁଛି ଡୋରଟା ଖୋଲିଦେବ।
ଆରେ ତୋ କଥା କହୁଛନ୍ତି, ବହୁତ କଥା କହୁଛୁ ବୋଲି।
ବାପା, ତମେ ମତେ କହୁଥିଲ ନା ତାକୁ କହୁଥିଲ?
ବଡ଼ି ସୁବିଧା।
ଗାଇସ୍, ଭିଡ଼ ଦେଖନ୍ତୁ, ଭିଡ଼।
ଲେଖା ହେଇଛି, ପଢ ବୋଲୁ।
ଆରେ ମତେ ଦେଖା ହଉନି ର, ମୋର ଫୋସ୍ ହଁ, ଠିକ ସମୟ ଫୋକସଟା ପଡିବ ଆଉ।
ଦୈନିକ ହାଟ। ତୁ ତୋ କ୍ୟାମେରା ସେ କଣ ହଉଛି ବୁଝୁଥା।
ସେ ଭିଡ଼, ଏତେ ଜଣଙ୍କ ମୁଣ୍ଡ ଚକରରେ।
କୁହ, 10ଟା ରାତିରେ ଏତେ ଭିଡ଼ କଣ?
ଏଇ କାଲି ଆହୁରି କଣ ହବ ବାବୁ।
10ଟା ଏଇଠି 15 ମିନିଟ୍ ଅଛି ବାଜିବାକୁ।
ଭଲ ଅଛି, ଭଲ ଅଛି।
ଭଲ ହେଇଛି।
ଆଗ ବୋଲ।
ଗାଇସ୍, ଟ୍ରିପଲ ରାଇଡିଂ, ବଟ୍ ତିନି ଜଣ ଯାକ ହେଲମେଟ ପିନ୍ଧିଛନ୍ତି।
ୱାଓ। ତ ଏଇଠି ପାପା, ଲାଗୁ ହବ ନା ଲାଗୁ ହବନି?
କିଛି କଟିଯିବ।
କିଛି କଟିଯିବ?
ଲାଗୁ ହବ, କିନ୍ତୁ କିଛି କଟିଯିବ।
ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, ତାପରେ ଗାଡି ରେଜିଷ୍ଟ୍ରେସନ ସବୁ ଅଛି ତ।
ଟ୍ରିପଲ ରାଇଡିଂ ର ଖାଲି ଲାଗିବ ଆଉ।
ଟୁ ହ୍ୱିଲରରେ ଟୁ, ସେଥିପାଇଁ ଟୁ।
ଯଦି କୋଉ ଗୋଟେ ଟୁ ହ୍ୱିଲର ନା ଟୁ ହ୍ୱିଲର ନା ଯଦି ଥ୍ରୀ ହ୍ୱିଲର ହେଇଗଲା, ଦେନ୍ ସୋ
ତିନିଟା ଲୋକ ଯିବେ ସେଥିରେ।
ଆଉ।
ସେତେ ଥ୍ରୀ ହ୍ୱିଲର କାହାକୁ କୁହନ୍ତି?
Auto rickshaw.
ମତେ ଏମିତି କାଇଁ କଣ ଏବେ ଲକଟା ପଡ଼ିଲା?
ସ୍ପିଡ ପଡ଼ିଲେ।
ମୁଁ ସେତେବେଳୁ ଲାଖିକି ବସିଛି ଡୋର ସହିତ।
ତୁ ପଢ ବାପା, ଆମେ ଜାଣିନୁ।
ପାପା, ଆମେ ଜାଣିନୁ।
ଭବିଷ୍ୟତ କୁହାହେଇଛି ଅତୀତରେ, ସେ ଭବିଷ୍ୟତକୁ ଭାବିକି ଯାହା
ଭାଇନା ତ ହେଲା ଭାଇ କରୁଛନ୍ତି।
ଯାହା କିଛି।
ଭଗବାନ।
Make your own decision into your life, so it will be apply according to
ବହୁତ କଥା କହୁଛି ଆଜି, ବହୁତ କଥା। So you need to stop. ବାପା ଫୋନ୍ ଥରେ କିଣିବାରେ ବ୍ୟସ୍ତ।
ବାପା ଘୁମି ଫୁରିକି 8 ନମ୍ବର ଏରିଆକୁ ଆସିବେ।
ଆଉ ପାପାଙ୍କର ଏଇଟା ସ୍କୁଲ, 8 ନମ୍ବର ବଏଜ ହାଇ ସ୍କୁଲ।
ହଁ, ସେଇ ଟାଇପର କଣ ଗୋଟେ କହିଲୁ।
ହଁ।
ସେଇଠି ତାର
ସେଇଠି, ହଁ, ଦେଖଉଛି, 8 ନମ୍ବର ବଏଜ ହାଇ ସ୍କୁଲ। ୟା ଟିକେ ଆଗକୁ ଗଲେ ଆପଣଙ୍କୁ ଆମ ଦି ଜଣଙ୍କ ସ୍କୁଲ ମିଳିବ, ଡିଏଭି ୟୁନିଟ୍ 8। ଆମେ ସେମ୍ ଏରିଆ।
8 ନମ୍ବରରେ ରହିଗଲୁ।
ପାପା 8 ନମ୍ବରକୁ ବହୁତ ଭଲ ପାଆନ୍ତି।
ବାହାରି ପାରିଲେନି ଆଜ because ଜେଜେଙ୍କ କ୍ୱାର୍ଟର ଥିଲା।
ସତ୍ୟ, ସେ ବଡ ବଡ ଅରା କଣ କହିଲୁ? English?
Jack fruit.
Very good. ସେଇଠି ଯୋଉ ଥୁଆ
ତା ତଳଟା କଣ କହିଲୁ?
ପପାୟା।
ସେପଟ ସାଇଡ।
ୱାଟରମେଲନ।
ମଝିଟା।
ପାଇନାପଲ।
ଆଚ୍ଛା, ଜାଣିଛି ରେ।
ସେଠି ପପାୟା ଖାଇବୁ ନା କଣ?
କାହିଁକି?
ହଁ।
କାହିଁକି?
ଆରେ ଏମିତି।
ମୁଁ ଖାଏନି ତ।
ମୁଁ କୋଉ ଖାଇକି ୱାଟରମେଲନ ଖାଇବି ନା କଣ? ହଁ, ମୁଁ ସତରେ ଖାଇବି।
ପଚାରୁଛୁ ନା? ଦାନ୍ତଟା ଦେଖ।
ସତେ, ସେଇଟା ଯୋଉ ଝୁଲା ହେଇଛି ଯୋଉ ଫ୍ରୁଟଟା, ତା ନା କଣ?
କୋଉଠି?
ଏଇ ଯୋଉ ୟେଲୋ ୟେଲୋ ଅରେଞ୍ଜ ଟାଇପ୍।
ଝୁଲା ହେଇଛି କୋଉଠି?
ଆରେ ଏଇଠି ପାପାଙ୍କ ମୁଣ୍ଡ, ତା ସାଇଡ କୁ ଦେଖ, ଝୁଲା ହେଇଛି।
ମୋ ଆଖିକୁ ଦିଶୁନି।
ସେତେ ମୁଁ କୁହେ ଏକାଲା ଏ ଘରେ ମୁଁ ଚଷମା ପିନ୍ଧେନି।
ଆରେ ମାନେ କାଚଟା ଡାଉନ କଲେ ମେ ବି ଦେଖାଯିବ।
ଅନ୍ଧ। ବାନାନା, ଜ୍ୟାକ୍ ଫ୍ରୁଟ, ଟିକେ ଉପରକୁ ନା।
ଛାଡ ବା, କଣ କହିବି ଆଉ। ଆରେ ମତେ ଫଳଟା ଦେଖା।
ଆରେ ଏଇ ଯୋଉ ବ୍ୟାମ୍ବୁରେ ଝୁଲିଛି।
ଆରେ ତୁ ବୁଝିପାରୁନୁ, ମତେ ଫଳଟା ଦେଖା ହଉଛି, କିନ୍ତୁ ସେଟା କୋଉ ଟାଇପ ର ମାନେ ସେଇଟା ଜଣା।
ପୁରା ଛୋଟିଆ ଛୋଟିଆ।
ହଁ, ବୁଝିଲେ, ଛୋଟିଆ ଛୋଟିଆ, ମୁଁ ଜାଣିନି ସେଟା।
ତ ଜାଣିନୁ କହିବୁ ଦେଖା ହଉନି, ଇଏ ହଉନି।
ଦେଖା ହଉଛି, ମୁଁ ଆଗ ଜାଣିପାରିଲିନି କୋଉଟା
ଥାଉ। ଥାଉ। ସତେ, ସେଇଠି ଯୋଉ ଗ୍ରେପ୍ସ ଦେଖୁଛୁ, ତା ପଛଟା କଣ? ଆରେ ଆଭୋକାଡୋ।
Dragon fruit.
ତା ସାଇଡ ଟା ଆଭୋକାଡୋ।
ଆଭୋକାଡୋ କାଇଁ?
ସେଇଠି ଥୁଆ ହେଇଛି, ମତେ ଟ୍ରାଏ କରିବାର ଥିଲା। By the way, avocado is good Good for health, skin.
avocado ହିଁ ଦେଖାଉନି। କାଇଁ ବେ, ତୁ ଯାଉଛୁ କି fit fit?
That doesn't mean I
Healthy people.
Papa, ସେଠି ଆଭୋକାଡୋ ଥୁଆ ହେଇଛି।
ଆଁ?
ଆଭୋକାଡୋ।
ଆମ୍ବ।
ଆମ୍ବ, ଆଭୋକାଡୋ।
ଆଭୋକାଡୋ ପାପା।
ଆଭୋକାଡୋ।
ବାବା ବାବା ନୁହଁ।
Papa, avocado, avocado. Do I need to use some accent and all or what? ଛି।
ଆଭୋକାଡୋ।
ଆମ କା अरे यार।
ଆରେ avocado, whatever.
Avocado.
ଆମ୍ବ କାଟିବ।
ପାପା, ଆଭୋକାଡୋ।
ଆଉ ସେ ହେଲାନି କି ଆମ୍ବ କାଟେ କାଟି।
ପାପା, ସେଟା ଗୋଟେ ଫ୍ରୁଟ ଆଭୋକାଡୋ, ଗ୍ରୀନ କଲର ଦେଖ, ଆଉ ତା ଭିତରେ ଗୋଟେ ନଟ୍ ଥିବ, ତା ଚାରିପଟ ହେଲା ଫ୍ରୁଟ ତାର, ସେ ନଟଟା ବାହାର କରିଦେଲେ।
କଣ ହବ ସେଇଟା?
ଆରେ that's good for health, skin.
ହଁ, କୋଉଠି ଗୋଟେ ଫଟୋ
ଫଟୋ।
ତା ଦେହରେ
ପାଉଡର ତିଆରି ହୁଏ। ମୁଁ ତାର ସାବୁନ ୟୁଜ କରିଛି।
ହଁ, ସେଇ ସାବୁନ।
ସେଇଗୁଡାକ ତ।
ମନେ ପଡ଼ିଲା ଏବେ।
आप आगे क्यों नहीं बढ़ पा रहे हो?
The reason क्योंकि तुम्हारे आगे ये दोनों है।
ତୁ ତାକୁ କଣ ପାଇଁ ଏମିତି କରୁଛୁ?
ମୁଁ କଲି, କଣ କଲି?
ମୁଁ ଟିକେ କ୍ୟାମେରାଟା ପୋଛିଦେବି।
ବାଡ଼େଇନି ତ, ବାଡ଼େଇନି ଗଲି ତ ସେ ଏମିତି ହେଇଛି।
ହେଁ, ତାମାନେ ଅତୀତରେ।
ହଁ, ଟିକେ ଦେଇଥିଲେ ହେଇଥାନ୍ତା।
ସତ୍ୟ, ଯେତେ ଥର ମତେ ବାଡେଇବାକୁ ଆସୁଛୁ, ସେତେ ଥର ତୁ ମାଡ଼ ଖାଇକି ଯାଇଛୁ।
ବାପା,
କଣ ହେଲାନି?
ପାପା, ଦେଖିଲ ତ? ପାପା, ଦେଖିଲ ତ, ସେ କ୍ୟାମେରା ସାମ୍ନାରେ ବି କହିଛି ଯେ ସେ ବାଡେଇଛି ମତେ।
ଆଉ ମୁଁ ସେଟା ଜାଣିଛି।
ଖୋଜୁଥିଲି।
କଣ ଖୋଜୁଥିଲ?
ସତରେ କି ନାହିଁ ବୋଲି।
ବାପା, ସେ ମତେ ତମ ସାମ୍ନାରେ ବାଡେଇଛି ତକିଆରେ।
କେତେବେଳେ?
ବାପା।
ହଁ, ଟିକେ ଟିକେ ମନେ ପଡୁଛି।
ପାପା, ପାପା, କିଛି ମନେ ପଡୁନି।
ବାପା, ମୁଁ ତମ ସାମ୍ନାରେ କେବେ ସୁତିକୁ ବାଡେଇଛି? କେବେ ଦେଖିଛ ତମେ ପ୍ରୁଫ ହିସାବରେ?
ନାଇଁ।
ମାନେ ହେଲା ପାପା, ଦେଖୁଥା, ତା ମାନେ ସେ ତମ ଆଗରେ ନୁହଁ, ତମ ପଛରେ ବାଡାଏ ମତେ।
ଖାଲି ସୁତି ସୁତି ଡାକୁ।
ବାପା, ଦେଖ, ତମ ପଛରେ ବାଡେଇଲେ କିଛି କାହାକୁ ଜଣା ପଡୁଛି? କଥାଟା ବାହାରେ ଅଛି ନାହିଁ?
ଦେଖିଲ ତ?
ସେଟା
ମୁଁ କେତେ ସହୁଛି।
ବାପା, ମୁଁ
ଗଛ ଡାଳଟା ପକେଇ ଦେଇଛନ୍ତି, ମୁଁ କହୁଛି ଏଇଟା କୋଉ ଶାଗ?
ଶାଗ।
ସେ ଗଛ ଡାଳ ମେଞ୍ଚେ ପତ୍ର ଲାଗିଛି, ମୁଁ କହୁଛି ଏଇଟା କୋଉ ଶାଗ?
ଭଗବାନ।
ପତ୍ରଟା ଦେଖିଲା ବେଳେ ଶାଗଟା ଭାବୁଛି।
ସେଆ ଭାବିଲି, ମୁଁ କହିଲି ଏଇଟା
କଣ ଅସୁବିଧା ହଉଛି ଅଙ୍କଲ ଆପଣଙ୍କର?
ବାପା, କଣ କେତେ ଶାଗ
ସେ ଛାଡ଼। ନା, ମାନେ କେବେ ଏମିତି ମୁଁ ତମ ସାମ୍ନାରେ ତାକୁ ବାଡେଇଛି କି ନାହିଁ? ଏ ବିଲ୍ଡିଂ ଟା କେତେ ବର୍ଷ ହେଲାଣି ବଞ୍ଚୁଛି? ସତେ, ଆମେ କୋଉଠି ଅଛେ?
ଆମେ ଅଛୁ ଡେଲ୍ଟା ଛକରେ। ତ ଦିହାଇତିରେ ଶୁଣିଥିଲୁ ଏ ଛକ ନା?
ନା, ମୁଁ ଏ ଛକରେ ଫାର୍ଷ୍ଟ ଟାଇମ ଗାଡିରେ ଆସିଲି। ମୁଁ ଏଇ ଛକ କଣ କେବେ ଦେଖିଛି? ଏ ଛକରେ କଣ ତୁ କେବେ
ଦେଖିଛୁ, ଜାଣିଥିଲୁ ନା?
ନାଇଁ, ମୁଁ କଣ ଏଇ ଛକରେ କେବେ ଯାଇଛି ବି?
କଳିଙ୍ଗ ସିଗ୍ନେଚର, କଳିଙ୍ଗ।
ସିଗ୍ନେଚର କଳିଙ୍ଗ କେମିତି ମାରିବ?
ରହିତା, ଟିକେ ପେଲି ଦେଲା ଭଳିଆ ଗାଡିଟା ଚଲଉଛ ତମେ ଗୋଟେ।
ସେ ଭଗବାନ, ସତେ ଯା, ଏଇଠି ହେୟାର କଟ୍ କରେଇବୁ ଯା। ସତେ ଏ କୋଉଟା ଦେଖ। ଭାଇନାଙ୍କ ଷ୍ଟାଇଲ କଟି, ସେଇ ସେକେଣ୍ଡ ବାଲା ଭାଇନାଙ୍କ ଷ୍ଟାଇଲ ନା ମୁଁ
Totally fine.
ଆରେ, ସେଠି ବଢିଆ ବଢିଆ, ସେଠି କଣ ଥୁଆ ହେଇଛି ବେ?
ୟାର ନାଁ ଗାଁ ନାହିଁ। ଥରକ କିଏ ଗୋଟେ ଆସିଥିବ ଏଇଠିକି, ହେଲା ତ ସେ କହିବ କେମିତି, ତା ସାଙ୍ଗ ହଉ କି ତା ଘର ଲୋକକୁ, ଯେ ମୁଁ ଚୁଟି କାଟିବାକୁ ଆସିଛି ଏଇଠିକି?
ଏଇଟାର ୟୁପି, ନାଇଁ, ସାଇ କ୍ରେଜି, ଓ ସାଇ ହେଲା କ୍ରେଜି।
ତୋସିବା ସାଇଡରେ ତା SS enterprises ସାଇଡରେ ଯୋଉ ଛୋଟିଆ
କେଶ, ଏଇଟା କେଶର ପ୍ୟାଲେସ I guess, ସେ ତା ନାଁ ବୋଧେ ଏଇ କଣ ତ ଆପାର୍ଟମେଣ୍ଟ ନା।
କହୁଛି SS enterprises ସାଇଡରେ ଯୋଉ ଛୋଟିଆ
ସୁତିମାଟାକୁ ଆଜି ଦେଖିଛି ଖୋଲିବାରେ। ମୁଁ ଏଇ ଦୋକାନକୁ ବହୁତ ଥର ଆସିଛି, କିନ୍ତୁ ଏଇଟାକୁ କେବେ ଖୋଲିବାର ଦେଖିନି। ରାତି ବେଳେ ଖୋଲେ ଆଉ ଲୋକ ଏଇଠୁ ଗାୟବ ହେଇଯାନ୍ତି।
ମୁଁ କାଇଁ ସାମ୍ନାରେ ବସୁଛି? ପାପା, ପାପା।
ସୁତି, ତା ଭିତରେ ଚେୟାର ହଲୁଛନ୍ତି।
କାଇଁ ହଲୁନାହାନ୍ତି?
ସୁତି, ସେପଟେ। ସୁତି, ଭାଇନା ଆଉ ଆସିବେନି। ସୁତି, ଭାଇନା ଆଉ ଆସିବେନି। ନାଇଁ, ଭାଇନା ଲାଗୁନାହିଁ।
ଭାଇ ନାଇଁ, ନିଜେ କାଟନ୍ତି। ଅଙ୍କଲ, କୁଲଫିଟା ଦେଇଥିଲେ।
ସର୍ଟସ ପିନ୍ଧିକି ବାହାରିଛ ଖାଲି କୁଲଫି ଖାଇବାକୁ।
Because
ନାଇଁ, କହିପାରିବୁନି। ଆଜିକାଲି କାଁ ଝିଅଙ୍କ କଥା ଜାଣିନୁ କି?
ଗୁଲୁ ଆଇଲେ ବା।
ସତେ ତା
ଭିତରେ ତାଙ୍କର store. Okay, we revealed something.
ମୁଁ ଆଉ ଏଇଠୁ କେବେ କିଣିବିନି।
ବାପାଙ୍କୁ କହିବାନି, ନହେଲେ ବାପା କହିବେ ଯେ ମୁଁ ଏ ଦିନରୁ ସେ ଦିନରୁ କିଣିବିନି ନହେଲେ।
ଆଜି କାଇଁ ଫୋକସ୍ ପଡୁନି। ୱେଟ୍, ବାପା ତ ବ୍ଲଗ ଦେଖିଦେବେ।
ବାପା, ସରି।
ମୁଁ ଜାଣିନି ତୋ ସହିତ କଣ ହବ। ମୁଁ କୋଉଠିକି ଫୋକସ୍ ମାରୁଛି ମୁଁ ବି ଜାଣିପାରୁନି। ସତେ ହଲୁଛି ଏଟା ୱାଗନରଟା।
ବାଣା ବଂ ବାଣା ବଂ ବଂ।
ସତେ ଏଇଟା ତ 360 ଡିଗ୍ରୀ ବୁଲୁନି।
ଆବେ, ଗାଡିଟା ବେ ଇଏରେ ଅଛି।
ଆରେ ୱାଗନ 360 ଡିଗ୍ରୀ ତ ବୁଲୁନି।
ଏଇଟା ଜି ୱାଗନ ଭାବିଲୁ କି? It's only wagon R, R ଲାଗିଛି ତାର। ଆ ମା, ତ ମୋ ହାତ ଭାଙ୍ଗିଗଲାଣି। ମୁଁ ସାବିତ୍ରୀ କରୁଛି।
ଗାଇସ୍, ସେ କେଜାଣି କୋଉ ଦିନ ବାହାରିଲା, ନା ମୁଁ ଜାଣିପାରିଲି ନା ଆପଣଙ୍କୁ ଜଣେଇ ପାରିଲି ନା ଘରେ କିଏ ଜାଣିପାରିଲେ।
Excuse me.
କେଜାଣି ଏଇଟା କେମିତି ହେଲା ଆଉ କେବେ ହେଲା। ସେତେ ଡେଟଟା ଟିକେ କହିଦେବୁ, ଆମେ ଆନିଭର୍ସରୀ ତ କମ ସେ କମ ୱିଶ କରିଦେବୁ। ଆଉ ଟିକେ ଭାଇନାଙ୍କ ନାଁଟା କହୁନୁ, ମୁଁ ମୋରି ଭାଇନାଙ୍କ ନାଁ
ନଥିଲା, ମତେ କଣ କଣ କହୁଥିଲା।
ବାପା, ମୁଁ କିଛି କହିନି। Red Bull gives you wings.
କୋଉ ଆଇସ୍କ୍ରିମ ତିନିଟା କଣ ମଡେଲ?
ମଡେଲ।
ଗାଡ଼ି ହେଇଗଲା ଗାଇସ୍। ମୁଁ ଲଦି ହେଇଗଲି।
ଗାଇସ୍, ଆମେ ନାଇଁ, ମତେ ପେଟ୍ରୋଲ ପମ୍ପଟା ତ ସବୁବେଳେ ବନ୍ଦ ଲାଗେ।
ଇଲୋ ବୋଉ, ସେ କଣ ଟାକି ପକେଇଲି।
ସେ କଣ ଆଜି ଖୋଲା ଅଛି ସୁତି, ମିରାକଲ।
ଆଜି ସବୁ କିଛି ଖୋଲା ଅଛି।
ସୁତି, ମିରାକଲ। ମତେ ଟ୍ରକଟା କାଇଁ ଭଲ ଦେଖିବାକୁ ଲାଗୁନି।
ମୋ ହାତ।
ମାମା।
ସଲୋନୀ ବନେଇଛି guys, heart shape and all. Guys, ସେ ଏମିତି ଚିବଡ଼ିଆ ଦେଖାଯାଉଛି କାହିଁକିନା ସେ ତେଲ ଲଗେଇ ଦେଇଛି।
ଗାଇସ୍, ଦେଖ, ଟାଇମଟା ତ ଦେଖନ୍ତୁ।
ଆଉ मौसम नहीं दिखाते ब्रो।
12ଟା 15ରେ ତୁ ଯୋଉ ଆମ ପାଖକୁ ଅଧା ବିଧା କେକ୍ ଧରିକି ଆଇଛୁ।
ଅଧା ବିଧା ନାଇଁ, ଜମା କିଛି କରିନି ଏବେ ଯାଏ ତା ସହିତ।
ୟାର ଆକ୍ସିଡେଣ୍ଟ ହେଲା।
ଆରେ ମାନେ କାଟିନି ତାକୁ ଏବେ ଯାଏ, ଦେଖ ପୁରା ଜିନ୍ଦା ଅଛି।
କାଲି ସକାଳେ କଟା ହବ।
ୟା, ଏବେ କାହିଁକିନା ସେ ଏବେ ଯାଏ ପୁରା ଗରମ ଅଛି।
କାଲି ସକାଳେ ଏମିତି କଣ ଅଛି ଟିକେ ଗୋଟେ ହାର୍ଟ ସେପ୍ କେକ୍ କଟା ହବ।
ନା, ମୋ ପ୍ଲାନ୍ ଥିଲା
କାଲି କଣ ଥିଲା? I mean, ସେ କଣ
ପ୍ଲାନ୍ ଥିଲା ସର୍କଲ କାଟିବାର, କିନ୍ତୁ ସର୍କଲ ଜାଗାରେ ହାର୍ଟ ହେଇଗଲା ଟିକେ।
ହାର୍ଟ ସେପ୍ କୋଉଠୁ ଆସିଲା?
ଆଉ ସେଟା ଅଲରେଡି।
ଅଲରେଡି ତ ନା, I don't think so.
ନା, ପରମାନେଣ୍ଟ ହାର୍ଟ ସେପ୍।
କାହା ପାଇଁ?
କାହା ପାଇଁ? କାଲି ତ କିଛି ଗୋଟେ ଅଛି।
କାଲି ସଣ୍ଡେ।
ଆଉ କାଲି କୋଉ ଡେ? ଏବେ କେତେ ଡେଟ୍?
କାଲି ସଣ୍ଡେ 24।
25।
24।
4 ଆଜି ଥିଲା।
ଏ ହେ, ଫୋରଟା ମିସ୍ ହେଇଗଲା ତାର।
सोलोनी, क्या मतलब आज का दिन तुम कल सेलिब्रेट कर रहे हो?
अब ना, वैसा कुछ नहीं है। आहा।
हाँ।
ତା ଚୁଟିରେ ଫ୍ଲାଶଟା ରିଫ୍ଲେକ୍ଟ କରୁଛି।
का ମୋ ଚୁଟିରେ?
ଟିକେ ପଜ କଲୁ।
ଆରେ କାହିଁକି ନା ସେ ତେଲ
ଟିକେ ପ୍ଲସ୍ କଲୁ।
କରିହବ।
ଆରେ ଦେଖା, ଗୋଟେ ସେକେଣ୍ଡ, ମତେ ଦେଖିବାର ଅଛି ସେଟା।
କିଛି ଆଉ କଟିବନି କିନ୍ତୁ।
କାଟିବାର ନାହିଁ, ଖାଲି ଦେଖା।
Okay guys, bye.